ସବୁ ଫ୍ୟାମିଲିକୁ ଦେଖିବା ଦରକାର, ସବୁ ଫ୍ୟାମିଲି। ମାନେ ଏତେ ସୁନ୍ଦର ଷ୍ଟୋରି ଆଉ ମାନେ ଏତେ ଇମୋସନାଲ ମୁଭି। ମୁଭି ଦେଖିବା ପରେ ମୋର ଇଚ୍ଛା ହେଉଛି କି ମୋ ନିଜ ବାପାଙ୍କୁ ମୁଁ ନେଇକି ଯିବି ଚାରିଧାମ ଦର୍ଶନ ପାଇଁ। ଏତେ ଛୁଇଁଛି ଷ୍ଟୋରିଟା। ଫାର୍ଷ୍ଟ ତ ମୁଁ ନେଇକି ଆସିବି ମୁଭି, ତାଙ୍କୁ ଦେଖେଇବି। ଆମ ଆଖିରୁ ବହୁତ ଲୁହ ଗଡ଼ିଛି। ଏତେ ଇମୋସନାଲ, ଏତେ ଟଚି ଷ୍ଟୋରି। ଆଣ୍ଡ 100% ଯିଏ ବି ଦେଖିବ, ସବୁ ପୁଅଙ୍କୁ ଇଚ୍ଛା ହବ ତାଙ୍କ ମା ବାପାଙ୍କୁ ସେବା କରିବା ପାଇଁ, ମା ବାପାଙ୍କୁ ନେଇକି ସମସ୍ତ ସବୁ ଠାକୁରଙ୍କର ଦର୍ଶନ କରିବା ପାଇଁ, ସବୁ ଧାମ ବୁଲିବା ପାଇଁ। ଆକ୍ଚୁଆଲି ମାନେ best best movie and yes, ଚାରିଧାମ ଏବେ ଏକଦମ ବ୍ଲକବଷ୍ଟର ହେବ। ଆଣ୍ଡ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଇଣ୍ଡଷ୍ଟ୍ରି ଏବେ ଯୋଉ ଲେଭେଲରେ ଗ୍ରୋ କରୁଛି ଆଉ ଯେତିକି ସୁନ୍ଦର ସୁନ୍ଦର କାହାଣୀ ଏବେ ଆସୁଛି, ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗର୍ବର କଥା, ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ଆଣ୍ଡ ଆଶା କରୁଛି 2026 ବି ଏମିତି ବ୍ଲକବଷ୍ଟର ହିଟ୍ ଆସୁ। 2026 100% ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଗୋଟେ ବଡ଼ ସରପ୍ରାଇଜ ଆସୁଛି, ବହୁତ ବଡ଼। ଜବରଦସ୍ତ। ଜୟ ଜଗନ୍ନାଥ।
ଲାଗିଲା ଯାଉ, ଏତେ ଦିନ ପରେ ତାପସ ସଗରା ସାରେ ଗୋଟେ ଏତେ ବଢିଆ ଫିଲ୍ମ ଦେଇଛନ୍ତି ଆଉ ଓଡ଼ିଆ ଭାଇମାନଙ୍କୁ ଦଶହରାରେ। ତାପସ ସଗରା ଭାଇ ଡାଇରେକ୍ଟର ଏତେ ବଢିଆ ଫିଲ୍ମ ଦେଇଛନ୍ତି, ପୁରା ହାଇଲାଇଟ ମାର୍କେଟ ପୁରା ଘାଣ୍ଟିବ, ମାନେ କେରକେରା। ମାଡ଼ି ଚାଲ।